ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Dipti's Kitchen. ଆଜି ଆମେ ବନେଇବା ମିରକାଳି ମାଛର ତରକାରୀ। ଏଇଟା ଗାଁ ଷ୍ଟାଇଲ୍ ରୋଷେଇ। ଏଇଟା ଆକ୍ଚୁଆଲି ମିରକାଳି ମାଛ ସହିତ କଞ୍ଚା ଆମ୍ବକୁ ପକେଇକିନା ତରକାରୀ ବନାହେବ। I Hope ଆପଣଙ୍କୁ ରେସିପି ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଯଦି ରେସିପି ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ରେସିପିଟା ଦେଖିବା। ଏଠି ଟିକେ ବଡ଼ ମିରକାଳି ମାଛ ନିଆହେଇଛି, ପିସ୍ ଟିକେ ବଡ଼ ବଡ଼ ରଖିବେ। ମାଛକୁ ଭଲ ଭାବେ ଧୋଇଦେବେ। ମାଛକୁ ଭଲ ଭାବେ ଧୋଇ ସାରିଲା ପରେ ତାପରେ ହଳଦୀ ପାଉଡ଼ର ଆଉ ଲୁଣ ଦେଇକିନା ତାକୁ ଭଲ ଭାବେ ଗୋଳେଇକି ରଖିଦେବେ। ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେବେ। ତେଲ ତାତିଲା ପରେ ଆପଣ ମାଛକୁ ଭାଜିବେ। ଏବେ ଗୋଟେ ଜାଗାରେ ସେ ସୋରିଷ ତେଲ ନେବା, ତାପରେ ପଞ୍ଚଫୁଟଣ ଆଉ ତେଜପତ୍ର ଦେଇଦେବା। ତାପରେ କିଛି କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବାନି, ପିଆଜ ହାଲକା କଞ୍ଚା କଞ୍ଚା ରହିବ। ପିଆଜ ଭଲ ଭାବେ ଭାଜି ହେଇସାରିଲା ପରେ ଆମେ ଧଣିଆ ଗୁଣ୍ଡ ଦେବା, ତାପରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇ ଗୁଣ୍ଡ ମସଲାକୁ ଭଲ ଭାବେ ସବୁ ତେଲରେ ଭାଜିଦେବା। ତାପରେ ଆମେ ଏବେ ବଟା ମସଲା ନେବା। ବଟା ମସଲାରେ ସୋରିଷ, ଜିରା, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ଏବେ ବଟା ମସଲା ଦେଇଦେବା। ବଟା ମସଲା ଦେଇସାରିଲା ପରେ ଆକୁ ହାଲକା ତେଲରେ ଭାଜିବା। ଆଉ ବେଶୀ ଟାଇମ୍ କଷିବାନି, କାହିଁକିନା ଏଥିରେ ସୋରିଷ ମସଲା ଅଛି। ସୋରିଷ ମସଲାକୁ ବେଶୀ ଟାଇମ୍ କଷିଲେ ଏଇଟା ପିତୁଳିଆ ଲାଗେ। ତ ହାଲକା ପାଣି ଦେଇ ଦେଇକିନା ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲା ଟିକେ କଷି ହେଇଗଲା ପରେ ଆମେ ଏବେ କଞ୍ଚା ଆମ୍ବ ଦେବା। ଏଠି କଞ୍ଚା ଆମ୍ବକୁ ତା ଚୋପା ଛଡ଼େଇକି ଏମିତି ପିସ୍ କରିକି ଦିଆହେଇଛି। ଆପଣଙ୍କୁ ଖଟା ଯେତିକି ଦରକାର ତରକାରୀରେ, ସେଇ ହିସାବରେ ଆପଣ ଆମ୍ବ ଦେବେ।
ଏବେ ଆମେ ତରକାରୀରେ ପାଣି ଦେବା। ଆପଣଙ୍କୁ ତରକାରୀର ଝୋଳର କନସିଷ୍ଟେନ୍ସି ଯେତିକି ଦରକାର, ସେଇ ହିସାବରେ ଆପଣ ପାଣି ଦେଇଦେବେ। ଝୋଳଟା ଭଲ ଭାବେ ଫୁଟି ଆସିଲା ପରେ ଏବେ ଆମେ ଗୋଟେ ଗୋଟେ ପିସ୍ ଭଜା ମାଛ ଦେଇଦେବା, ଆଗରୁ ଯେଉଁ ଭାଜିକି ରଖିଥିଲେ। ଆପଣ ଭଜା ମାଛ ଦେଲାବେଳେ କେୟାରଫୁଲି ଦେବେ, ଯେମିତି ମାଛ ଭାଙ୍ଗି ନଯାଏ। ଗୋଟା ଗୋଟା ମାଛ ରହିଲେ ସେଇଟା ଟିକେ ବେଶୀ ଭଲ ଲାଗିବ। ତାପରେ ମାଛ ଟିକେ ଫୁଟି ଆସିଲା ପରେ ଉପରୁ ଏବେ କଞ୍ଚା ଲଙ୍କା ଦେଇଦେବା। ତାପରେ ଏବେ ଉପରୁ ଟିକେ ହାଲକା ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟ ଟିକେ ବେଶୀ ଭଲ ଆସେ। ଲାଷ୍ଟକୁ ଆମେ ଧଣିଆ ପତ୍ର ଦେଇଦେବା। ଆଉ ଧଣିଆ ପତ୍ର ଦେଇ ସାରିଲା ପରେ ତରକାରୀକୁ ଘୋଡ଼େଇ ଦେବା। ରେଡ଼ି ହେଇଯାଇଛି ଗରମ ଗରମ ମିରକାଳୀ ମାଛ କଞ୍ଚା ଆମ୍ବ ଝୋଳ। ଆଉ ଆପଣ ଏଇ ରେସିପିକୁ ଗରମ ଗରମ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଏଇଟା ଗାଁ ଷ୍ଟାଇଲ୍ ରୋଷେଇ। I Hope ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଆପଣଙ୍କୁ ସବୁ ମୋ ଚ୍ୟାନେଲର ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇଠି ସାଇଡ଼୍ରେ ଥିବା ରେଡ଼୍ ବଟନ୍କୁ ଦବାଇ ଦେବେ, ଯେଉଁଥିପାଇଁ କି ଆପଣଙ୍କୁ ସବୁ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।